ନବୀନ ସରକାରଙ୍କ ବଡ଼ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ମୋହନ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ତେବେ 24ଟି ଟିମ୍ରେ 81 ଜଣ ଅଧିକାରୀ କରିବେ ତଦନ୍ତ। ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପ୍ରକଳ୍ପରେ ବ୍ୟାପକ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଖୋଳତାଡ଼ ପାଇଁ କେନ୍ଦୁଝର, ନୟାଗଡ଼, ଯାଜପୁରରେ ଭିଜିଲାନ୍ସର ରେଡ୍ କରିଛି। ତେବେ ତିନି ଜିଲ୍ଲାରେ ଏକକାଳୀନ ଯାଞ୍ଚ ପରେ ନିୟୋଜିତ ହେଲେ ଭିଜିଲାନ୍ସର 24ଟି ସ୍ୱତନ୍ତ୍ର ଟିମ୍। ତେବେ ଚଢ଼ାଉରେ ସାମିଲ ଅଛନ୍ତି ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସମେତ 81 ଜଣ ଅଧିକାରୀ। ଆଜି ତିନୋଟି ଜିଲ୍ଲାର 50ଟି ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପଞ୍ଚମ ଏସ୍ଏଫ୍ସି ଅନୁଦାନ ଅର୍ଥର ବେଆଇନ ଆତ୍ମସାତ ଅଭିଯୋଗ। କେବୁଲ, ଏନର୍ଜି ମିଟର ଏବଂ ଟାଇମର ଆଦି ସାମଗ୍ରୀ ନ ଲଗାଇ ମିଛ ବିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ସରକାରୀ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥାର ସମ୍ପୃକ୍ତି ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତଦନ୍ତ ମାଧ୍ୟମରେ କେତେ ପରିମାଣର ସରକାରୀ ଟଙ୍କା ହଡପ କରାଯାଇଛି, କେଉଁ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ସରକାରୀ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ସଠିକ୍ ତଥ୍ୟ ସଂଗ୍ରହ କରାଯାଉଛି। ଏ ଘଟଣା ଗ୍ରାମାଞ୍ଚଳର ବିକାଶ ଯୋଜନାରେ ଅର୍ଥ ଅନିୟମିତତାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିବା ବେଳେ ଭିଜିଲାନ୍ସ କହିଛି ଯେ ତଦନ୍ତ ଶେଷ ହେବା ପରେ ଅଧିକ ତଥ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିବ। ତ ଇଏ ଗୋଟେ ବଡ଼ ଖବର ଆମେ କହିପାରିବା, ଯେତେବେଳେ ଏଭଳି ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା କି ନବୀନ ସରକାରଙ୍କ ବଡ଼ ଯୋଜନାରେ ଭିଜିଲାନ୍ସର ତଦନ୍ତ। ପୂର୍ବ ସରକାରଙ୍କ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ମୋହନ ସରକାର। ଅର୍ଥାତ୍ ସ୍କାନରରେ ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। 24ଟି ଟିମ୍ରେ 81 ଜଣ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍କୁ ଯାଞ୍ଚ କରାଯାଉଛି। ପ୍ରକୃତରେ କେତେ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଭିଜିଲାନ୍ସ ଛାନଭିନ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ବିଶେଷ କରିକି କେନ୍ଦୁଝର କଥା କୁହନ୍ତୁ, ନୟାଗଡ଼, ଯାଜପୁର, ଏ ତିନୋଟି ଜିଲ୍ଲାରେ ଭିଜିଲାନ୍ସ ପୁରା ଘନ ଘନ ଧରିକି ଚଢ଼ାଉ ଜାରି ରଖିଛି। ତିନୋଟି ଜିଲ୍ଲାର 50ଟି ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।